ଖାଲି ଏତିକି କହୁଛି, ମୁଁ ତମ ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି। ପାରୁଛ ଯଦି ମୋତେ ଅଭିଶାପ ଦିଅ, ଖୁବ୍ ଶୀଘ୍ର ମୁଁ ଯେମିତି ମରିଯାଏ।
ନାଇଁ, ମୁଁ ବଞ୍ଚିଥିବା ଯାଏ ତମର ମୁଁ କିଛି ବି ହବାକୁ ଦେବିନି। ମୋ ଜୀବନକୁ ମୁଁ ତିଳ ତିଳ କରି ଜାଳିଦେବି। ଦରକାର ପଡ଼ିଲେ ମୃତ୍ୟୁ ଦେବତା ପଛେ ପଛେ ସାତ ପାଦ ଚାଲିଯିବି ପଛେ, ହେଲେ ତମର ମୁଁ କିଛି ହବାକୁ ଦେବିନି। କିଛି ବି ହବନି ତମର, କିଛି ହବନି।
ଏଇ, ଏତେ ଭଲ ପାଉଛ ମତେ?
ଭଲ ପାଇବିନି କେମିତି? ତମେ ପରା ମୋ ଦେବତା।
ବର୍ଷା, ଓଇ ବର୍ଷା, କ'ଣ ହଉଛି?
କିଛି ନାହିଁ।
ବର୍ଷା, ଭାରି ଭୋକ ଲାଗୁଛି, ଘରେ କ'ଣ ଖାଇବାକୁ ଅଛି?
ଭୋକ ହଉଛି? କଣ ଖାଇବ, କଣ ଖାଇବ? ହଁ, ବୋଉ କହୁଥିଲେ ତମକୁ ପଖାଳ ଭାତ ଆଳୁ ଭଜା ଖାଇବାକୁ ବହୁତ ଭଲ ଲାଗେ। ମୁଁ ଯାଉଛି ସାଙ୍ଗେ ସାଙ୍ଗେ ତିଆରି କରି ଆଣୁଛି, ପେଟ ଭରି ଖାଇଦେବା। ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ। ଛାଡ଼ ନା, ମୁଁ ସାଙ୍ଗେ ସାଙ୍ଗେ।
ବର୍ଷା ରୋଷେଇ ଘରକୁ ଚାଲିଗଲା। ଅତି କମରେ ତାକୁ 15-20 ମିନିଟ୍ ସମୟ ଲାଗିବ। ଏହି ସମୟ ଭିତରେ ମୋତେ ମୋ କାମଟାକୁ ସାରିଦେବାକୁ ପଡ଼ିବ। ୟେସ୍।
ବିଶ୍ୱାସ, ତୁ ଏଠି? ଆରେ ସାଡୁ କେମିତି ମୁହଁ ବୁଲେଇ କ'ଣ ଠିଆ ହେଇଛୁ? ସେ ବ୍ୟାଗରେ କ'ଣ ଅଛି?
ନାଇଁ ବାପା, କିଛି ନାହିଁ।
କିଛି ଯଦି ନାହିଁ, ଏମିତି ଚୋରଙ୍କ ଭଳି କ'ଣ ପାଇଁ ହଉଛୁ? ଏ ଦେଖା, ସେ ବ୍ୟାଗରେ କ'ଣ ଅଛି?
ବାପା, କିଛି ନାହିଁ ବାପା।
ଏ ଦେଖା।
ବାପା, କିଛି ନାହିଁ।
ଦେଖା।
ବାପା।
ବିଶ୍ୱାସ, ତୁ ମୋ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଚୋରି କରି ନେଉଥିଲୁ।
ଏଇ ବାପା, ମୁଁ ଚୋରି କରିନି ବାପା, ମୁଁ ଚୋର ନୁହଁ, ଚୋର ନୁହଁ ମୁଁ।
ହାତାହାତି ଧରା ପଡ଼ିଛି ପରେ ତୁ କହୁଛୁ ତୁ ଚୋର ନୁହଁ? ତୁ ଚୋର ଠାରୁ ଆହୁରି ଭୟଙ୍କର।
ଓ
ସତ କହ, ମୋ ଜଗନ୍ନାଥଙ୍କୁ ନେଇ କୁଆଡ଼େ ଯାଉଥିଲୁ?
ବୋଉ, ମୋ କଥା ଶୁଣ ବୋଉ।
କଣ ଶୁଣାଇବୁ? କଣ କହବେ? ମୋ ଜଗନ୍ନାଥଙ୍କୁ ନେଇ କୁଆଡ଼େ ଯାଉଥିଲୁ?
ବୋଉ,
କଣ ବୋଉ ବୋଉ ହଉଛୁ? ଆମେ ମାନେ କେହି ଘରେ ନଥିଲା ବେଳେ ତୁ ଘର ଭିତରେ ପଶି ଠାକୁର ଘରୁ ଜଗନ୍ନାଥ ମୂର୍ତ୍ତି ଚୋରି କରି ସାରିଲୁଣି। ତତେ ଧର୍ମ ସହିବନି ଭାଇ, ତତେ ଧର୍ମ ସହିବନି।
ଏନି ମୁଁ ଦେବିନି।
ଏ ଦେ ସେ ମୂର୍ତ୍ତି। ଏ ଛାଡ଼।